ବିଦ୍ୟାं ଦ୍ରବିଣं त्वमेव त्वमेव सर्व ମମ ଦେବ ଦେବ। ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିହିଲେ ନାରଦେ। ଶ୍ରୀ ଶୁକୋବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟାଶ୍ୱ ନାମରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ। ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥେକ ଦେଖିଲେ। ଯା ନାମ ନାରାୟଣ ସର, ସଙ୍ଗମେ ସେ ସିନ୍ଧୁ ସାଗର। ସିଦ୍ଧ ମୁନିରେ ଯେ ସେବିତ, ସ୍ପରଶେ ପାପ ହରେ ହତ। ସେ ସରୋବରକୁ ଯେ ସେ ଯାଇ ପରମହଂସ ଧର୍ମ ବହି। ଯନ୍ତ୍ରିତ ସେ ପିତା ଆଜ୍ଞାରେ ନାନା ଉଗ୍ର ତପ ସାଧିଲେ। ପ୍ରଜାର ବୁଦ୍ଧି କାମ କଲେ, ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣ କହିଲେ ଅମୃତ ସମାନ। ହର୍ଯ୍ୟାଶ୍ଵ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର। ପୃଥିବୀର ପରିମାଣ କାହିଁ, କେବେ କି ଦେଖିଅଛ କେହି? ତୁମ୍ଭେ ବାଳକ ବୃଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଏକ ଗୋଟି ଯେ ରାଜ ଅଛି, ଏକ ପୁରୁଷ ତହିଁ ଅଛି। ଗହର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂସଳୀ ପତି ଏକ। ନଦୀଏ ବହେ ବେନିଆଳେ, ଘର 25 ପଦାର୍ଥରେ। ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର। କ୍ଷୁର ବଜ୍ରରେ ଗଢ଼ା ହୋଇ ନିରତେ ଭ୍ରମଣ କରଇ। ତୁମ୍ଭେ ନ ଜାଣ ଏମାନ, ନ ବୁଝି ପିତାର ବଚନ। କିପରି ସୃଷ୍ଟି କରିବା ମନ ବଳାଅ ବିଚାରେ। ନାରଦ ତହୁଁ କୂଟବାଣୀ ହର୍ଯ୍ୟାଶ୍ଵ ଶୁଣି ମନେ ଗୁଣି। ନିର୍ମଳ ବୁଦ୍ଧି ତାହାଙ୍କର ଏମନ୍ତ କରନ୍ତି ବିଚାର। ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ। ଯେଣୁ ଏ ବହଇ ଶରୀର, କାରଣ ଯେ ଆତ୍ମା ବନ୍ଧର। ଅଦୃଶ୍ୟ ଏହାର ନିର୍ବାଣ, ତେଣୁ ନ ଜାଣି ପରିମାଣ। ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ଏ ସାଧନେ? ଏକ ପୁରୁଷ ସେ ଈଶ୍ୱର, ସମସ୍ତ ସାକ୍ଷୀ ସେ ରାଜର। ନିତ୍ୟ ମୁକତ ଭଗବାନ, ତେଣେ ତ ନାହିଁ ଆମ୍ଭ ଜ୍ଞାନ। ପୁରୁଷ ଯହିଁ ପ୍ରବେଶିଲେ ବାହୁଡ଼ି ନ ଆସଇ ଭଲେ। ପାତାଳଗତି ପ୍ରାୟ ହୋଇ ଜ୍ୟୋତି ସ୍ୱରୂପ ବ୍ରହ୍ମମୟୀ। ତହିଁରେ ଆମ୍ଭ ନାହିଁ ଜ୍ଞାନ, ଏ ସୃଷ୍ଟି କର୍ମେ କି କାରଣ? ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣ ନ ଜାଣଇ। ରଜତମରେ ବିମୋହିତ ପୁଂସଳୀ ପରି ଏ ଚରିତ। ପୁଂସଳୀ ସଙ୍ଗେ କରି ଭାବ, କେବଳ ଶ୍ରମ ମାତ୍ର ଲାଭ। କୁତ୍ସିତ ଭାର୍ଯ୍ୟା ଗୃହୀ ଯେ ନିରତେ ବଞ୍ଚଇ କଷଣେ।
ଏଣୁ ଅସତ ବିବେକ କର୍ମେ ବାକି ଲାଭ ଅଧିକ। ଜନ୍ମ ମରଣ ବେନି ଦିଗେ, ମାୟା ନଦୀ ଯେ ବହେ ବେଗେ। ତହିଁ ପଡ଼ିଣ ଜୀବ ଭ୍ରମେ, କି କାର୍ଯ୍ୟ ସତ କରମେ। 25 ତତେ ଗଢ଼ା ଦେହ, ଶ୍ରୀହରି ତହିଁର ଆଶ୍ରୟ। ତାହାଙ୍କୁ ନ ଜାଣିଣ ଭଲେ, କି ଲାଭ ତୁଚ୍ଛା କର୍ମ କଲେ। ବିଚିତ୍ର ନାଦ ହଂସ ସେଇ, ଅଧ୍ୟାତ୍ମ ଶାସ୍ତ୍ର ସେ ବୋଲାଇ। ତହିଁର ତତ୍ତ୍ୱ ନ ଜାଣିଲୁ, ଅସତ କର୍ମରେ ଫୁଟିଲୁ। ଯା ଚକ୍ର ତୀକ୍ଷ୍ଣ ଖୁଳ ଧାର, ବଜ୍ର କଠିନ ଯେଉଁ କାଳ। ସ୍ୱତନ୍ତ୍ରେ କରଇ ଭ୍ରମଣ, ଜଗତ କରେ କରସଣ। ତାହାର ଗତି କି ନ ବୁଝି, ଅସତ କର୍ମେ କିମ୍ପା ମଜି। ଅଧ୍ୟାତ୍ମ ଶାସ୍ତ୍ର ପିତା ସମ, ନ ବୁଝି ତାହାର ମରମ। ପ୍ରବୃତ୍ତି ମାର୍ଗେ କରି କର୍ମ, କିମ୍ପା ହୋଇବା ତୁଚ୍ଛା ଭ୍ରମ। ଏମନ୍ତ ମନେ ବିଚାରିଲେ, ହଜାସେ କଚିତ ହେଲେ। ନାରଦେ କରି ପଦକ୍ଷଣ, ଗଲେ ଅନିବର୍ତ୍ତ ପଥେଣ। ଅଚ୍ୟୁତ ବ୍ରହ୍ମ ହୃଷିକେଶ, ଅଖିଳ ପ୍ରଭୁ ପୀତବାସ। ଅଭୟ ପାଦ ପଙ୍କଜରେ, ଅଖଣ୍ଡ ଚିତ ହୋଇ ସ୍ଥିରେ। ଆନନ୍ଦ ହୋଇ ମୁନିବର, ଗମନ କଲେ ନିଜ ପୁର। ସୁତମାନଙ୍କ ନାଶ ଶୁଣି, ନାରଦ କୃତ ବୋଲି ଜାଣି। ପୁତ୍ରଙ୍କ ଗୁଣ ସୁମରିଲେ, ଦକ୍ଷ ଅନେକ ଶୋକ କଲେ। ଅଜଙ୍କ ବାକ୍ୟ ଶାନ୍ତ ହୋଇ, ପୁଣି ଅଶିସ୍ମିର ତହିଁ। ବୀଜ ଆଧାନ କଲେ ଦକ୍ଷ, ପୁତ୍ର ଜନ୍ମିଲେ ସବଳାସ। ସହସ୍ର ପରିମିତ ହୋଇ, ସର୍ବେ ଜନ୍ମିଲେ ଦେହ ବହି। ପିତାର ଆଜ୍ଞାକୁ ଧଇଲେ, ପ୍ରଜା ସଜନେ ମନ ଦେଲେ। ସେ ନାରାୟଣ ସରୋବର ତହିଁକି ଗଲେ ଖରତର। ସେ ତୀର୍ଥ ସ୍ପର୍ଶ ମାତ୍ରକେ, ଉଧୌତ ହୋଇ ପାତକେ। ପରମ ବ୍ରହ୍ମ ଜପ କରି, ମହତ ତପକୁ ଆଚରି। କେତେ ଦିନ ନିରାହାରେ, ବଞ୍ଚିଲେ ପବନ ଆହାରେ। ହେମନ୍ତ କରି ଆରାଧନ, ସ୍ମରଣ କଲେ ନାରାୟଣ। ଓଁ ନମଃ ପ୍ରଭୁ ଭଗବାନ, ଓଁ ନମଃ ପ୍ରଭୁ ନାରାୟଣ, ଓଁ ନମଃ ପ୍ରଭୁ ଭଗବାନ, ଓଁ ନମଃ ପ୍ରଭୁ ନାରାୟଣ। ଅଶେଷ ପୁରୁଷ ପୁରାଣ, ଅନାଦି ପ୍ରଭୁ ନିରଞ୍ଜନ। ବିଶୁଦ୍ଧ ସତ ମହାହଂସ, ନମସ୍ତେ ପ୍ରଭୁ ହୃଷିକେଶ। ହେମନ୍ତ ପ୍ରକାରେ ରାଜନ, ପ୍ରଜା ନିମିତ୍ତେ ଦେଇ ମନ। ତପସେ କରୁଥିଲେ ତହିଁ, ନାରଦ ମୁନି ତାଙ୍କୁ ଚାହିଁ। କପଟ କରିଣ ବଚନ, ବହିଲେ ଶୁଣ ଋଷିଗଣ। ଉଦ୍ଦେଶ୍ୟ ଭାଇମାନଙ୍କର, କିପାଇ ତୁମ୍ଭେ ହେନ କର। ଭାତୃବତ୍ସଳ ତୁମ୍ଭେ ମାନେ, ଏ କର୍ମ କରୁଛ କେଶନେ। ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି, ଦେବଙ୍କ ସଙ୍ଗେ ସ୍ୱର୍ଗେ ଯାଇ। ଏମନ୍ତ କହି ତାଙ୍କ ଆଗେ, ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ, ଅଦ୍ୟପି ନିର୍ବୃତ୍ତ ନହିଲେ। ପଶ୍ଚିମ ରାତ୍ରି ପ୍ରାୟ ହୋଇ, ନିର୍ବୃତ୍ତି ତାଙ୍କ ଆର କାହିଁ। ଏକାଳେ ଉତପାତ ବହୁ, ଦକ୍ଷ ଜାଣିଲେ ପୁଣି ତହୁଁ।
ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବଲି ଜାଣି, ପୁତ୍ର ଶୋକରେ ମହି ହୋଇ ନାରଦେ ଅତି କ୍ରୋଧ ବୋଇ, ନାରଦ ନିକଟେ ମିଳିଲେ ଦେଖି ନାରଦ ଭୟ କଲେ। କମ୍ପାଇ କ୍ରୋଧରେ ଅଧର ନାରଦେ ବୋଲନ୍ତି ଉତ୍ତର। ଦକ୍ଷୋବାଚ, ଅହ ସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର, ଯେଣୁ ମୋ ବାଳକଙ୍କୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ, ତିନି ଋଣରୁ ଯେ ଅମୁକ୍ତ ନହିଛି କର୍ମ ସମାପତ। ଶ୍ରେୟ କାରଣ ତାଙ୍କ ତପ କିମ୍ବା ତୁ ନଷ୍ଟ କଲୁ ପାପ, କେମନ୍ତେ ଭକ୍ତ ବୋଲି ତତେ ସକଳେ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ ମନ୍ଦ କର୍ମରେ ନିତ୍ୟ ଥାଉ, ଯେ ଜନ ବିଷ୍ଣୁ ଭକ୍ତ ହୋଇ ପ୍ରାଣୀଙ୍କୁ କରଇ ସଦେ। ତୁ ମିତ୍ର ଦହି ପାପୀ ହେଉ ଏ କର୍ମ କରେ ଅବା କେଉଁ, ନିର୍ବେର ଠାରେ ଶତ୍ରୁପଣ କିପାଇ କଲୁ ଅକାରଣ। ସୁହୃଦଲୋକେ କ୍ରୋଧ ଭର ତତହୁ ନାହିଁ ନା ପାର, ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହଇ ବିନାଶ। କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ, ବିଷୟ କର୍ମ ଯେହୁ ଜନ ନ ଜାଣି କରେ ଅନୁମାନ। ଏମନ୍ତ ଅଳ୍ପ ବୁଦ୍ଧିମାନେ ହିତ ହିତକୁ ନ ଜାଣେ, ତୁ ଯେଉଁ କାରଣରୁ କରି ଅସାଧୁଙ୍କ ଅପରାଧ ଆଚରି। ସ୍ୱକର୍ମ ବନ୍ଧ ଗୃହ ମେଧି ପର ରହିତେ ଯାର ବୁଦ୍ଧି, ତାଙ୍କୁ ଅମାର୍ଗ ଦେଖାଇଲୁ ବାରେକ ଆମ୍ଭେ ତା ସହିଲୁ। ମୂଢ଼ ତୁ ଆମ୍ଭ ସାପ କରି ଲୋକର ମଧ୍ୟରେ ବିହରି ଭ୍ରମଣ କରୁଥିବୁ ତୁହି, ସ୍ଥିତି ନହିବ ତୋର କାହିଁ। ଶ୍ରୀ ଶୁକବାଚ, ଅସ୍ତୁ ବଲିଣ ସାପ ଘେନି ସାଧୁ ଜନ ନାରଦ ମୁନି, ଏଣୁ କରି ସେ ସାଧୁବାଦ ସକଳ ବୋଲନ୍ତି ନାରଦ। ସେ ସେହି ରୂପେ ତା ଘେନିଲେ ଦକ୍ଷ ଯେ ବଡ଼ ସାପ ଦେଲେ। ନାରଦ ସାପ କର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ବୋଲଇ ଦାସ ଜଗନ୍ନାଥ ସଂସାର ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଷଷ୍ଠ ସ୍କନ୍ଧେ ନାରଦ ଶାପ ନାମ ପଞ୍ଚମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।